ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟା କୁନ୍ଦୁରି ତରକାରୀ ତିଆରି କରି ଦେଖେଇବି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଭାତ, ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିବ। ପ୍ରାୟତଃ କୁନ୍ଦୁରି ଖାଇବା ପାଇଁ ସମସ୍ତେ ଭଲ ପାଇନଥାନ୍ତି, କିନ୍ତୁ ଏହି ଉପାୟରେ ଯଦି କୁନ୍ଦୁରିକି ରୋଷେଇ କରିବେ, ପୋଟଳ କୋରମାଠୁ ବି ଆହୁରି ଟେଷ୍ଟି ଲାଗିବ ଖାଇବା ପାଇଁ। କୁନ୍ଦୁରିର ଏପରି ରୋଷେଇ ଥରେ ଖାଇଲେ ସ୍ୱାଦ ପାଟିରୁ ଛାଡ଼ିବନି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର କରିନେବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ଏହିପରି ସୁଆଦିଆ ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ତାହେଲେ ତିଆରି କରିବା ଗୋଟା କୁନ୍ଦୁରି ତରକାରୀ। ଗୋଟା କୁନ୍ଦୁରି ତରକାରୀ କରିବା ପାଇଁ ଏଇଠି ମୁଁ 250 ଗ୍ରାମ କୁନ୍ଦୁରି ନେଇଛି। ଆକୁ ଆପଣ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଗୋଟେ କୁନ୍ଦୁରିକୁ ଏପରି ଚିରା ଲଗାଇ ନେବେ, ଯେମିତି ଚାରି ଖଣ୍ଡ ହେଲା ପରିକା। କିନ୍ତୁ ପଛପଟ ସାଇଡ଼କୁ କାଟିବେନି। ପଛପଟ ସାଇଡ଼୍ କାଟିଲେ କୁନ୍ଦୁରିର ଲେୟାର ଛିଡ଼ିଯିବ। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ କୁନ୍ଦୁରିକୁ ଭାଜି ନେବା। କୁନ୍ଦୁରିକୁ ଦେଖନ୍ତୁ, ଏଇଭଳି କାଟିବେ। କୁନ୍ଦୁରିକୁ କିଛି ସମୟ ଭାଜିଲା ପରେ କୁନ୍ଦୁରିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କୁନ୍ଦୁରି ସିଝିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। କୁନ୍ଦୁରି ତେଲରେ ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ। ଏବେ ଆମେ 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି କୁନ୍ଦୁରି ସିଝି ଆସିଲାଣି, କୁନ୍ଦୁରି ବି ଭଲସେ ଭାଜି ଆସିଲାଣି। ଏବେ ଆମେ କୁନ୍ଦୁରିକୁ କଡ଼େଇରୁ ବାହାର କରିନେବା। କୁନ୍ଦୁରିର ଏଇ ରୋଷେଇକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ କୁନ୍ଦୁରିକୁ ଅଳ୍ପ ତେଲରେ ଭାଜି କରୁଛି। କୁନ୍ଦୁରିକୁ ଏଇଭଳି ସାଇଜ୍ର କାଟିକି ଆପଣମାନେ ତେଲରେ ଛାଣିପାରିବେ। ତେଲରେ ଛାଣିଲେ ବହୁତ କମ୍ ସମୟରେ ବି ହେଇଯିବ। ଏବେ ତ ଆମ ସବୁ କୁନ୍ଦୁରିକୁ ବାହାର କରିନେଲେ। ଏବେ ଆମେ ମସଲା ତିଆରି କରିବା। ଏଇଠି ମୁଁ 10ଟା କାଜୁକୁ ପାଣିରେ ଭିଜେଇକି ରଖିଛି। ରସୁଣ, ପିଆଜ, ଅଦା, ଟମାଟୋ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ପିଆଜ, ଟମାଟୋକୁ ଦେଇଦେବା। ଭିଜେଇକି ରଖିଥିବା କାଜୁକୁ ଦେଇଦେବା। ୟାକୁ ଆମେ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ପ୍ଲେନ୍ କରିକି ବାଟି ନେଇଛି। ଏବେ ଆମେ ସେଇ ତେଲରେ ଗୋଟେ ଚାମଚ ଜିରା ଫୁଟେଇ ନେବା। ବାଟିଥିବା ମସଲାକୁ ଦେଇଦେବା। ଏମିତି ସବୁ ମସଲାକୁ ବାଟିକି ଦେଲେ ଝୋଳ ବହଳିଆ ଆସିବ। ମସଲା ଦେଇସାରିଲା ପରେ ଏବେ ଆମେ ଭଲସେ କଷି ନେବା। ଦେଖନ୍ତୁ, ଏଇଠି କିଛି ସମୟ କଷିଲା ପରେ ମସଲା ଆମର କଷି ହେଇଗଲାଣି ଭଲସେ, ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ଗରମ ମସଲା ଦେଇଦେବା। ଜିରା ଗୁଣ୍ଡ ବି ହାଫ୍ ଚାମଚ ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଏବେ ଆମେ ମସଲା ସହିତ ଭଲସେ ଗୋଳେଇ ନେବା। ବର୍ତ୍ତମାନ ସେଥିରେ କିଛି ମସଲା ପାଣି ଦେଇଦେବା। ମସଲା ପାଣି ଦେଇସାରିକି ମସଲାକୁ ପୁଣି ଥରେ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଭାଜିଥିବା କୁନ୍ଦୁରିକୁ ଦେଇଦେବା। କୁନ୍ଦୁରି ଦେଇସାରିଲା ପରେ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଇଠି କୁନ୍ଦୁରି ମସଲା ସହିତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ 2 ଗିନା ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, କୁନ୍ଦୁରି ତରକାରୀ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ସେଥିରେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା। ତରକାରୀ ହେଇ ଆସିଲା ବେଳକୁ ଭଜା ଜିରା ଗୁଣ୍ଡ ଦେଇଦେଲେ ଖାଇବା ପାଇଁ ଭଲ ଲାଗିବ, ବାସ୍ନା ବି ଭଲ ଆସିବ। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗୋଟା କୁନ୍ଦୁରି ମସଲା ତରକାରୀ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।